ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲଝି ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଗୁଟେ ସୁନ୍ଦର କଥାନିଟେ କହେବାର୍ ଲାଗି ଚାହୁଁଛେଁ। ଇଛନ୍ କଥାନି ବିଷୟ ହେଲା ଯେ ମାହାପୁରୁ ଜାଣା କରସନ୍ ପ୍ରାଣୀର୍ ମଙ୍ଗଲ୍ ଲାଗି କରସନ୍। ଆମେ ବସୁଁ ଯେ ହେ ଭଗବାନ, ତୁମେ ମୋର୍ ଉପରେ ଏନ୍ତା ଅନ୍ୟାୟ କଲ, ଅତ୍ୟାଚାର କଲ, ଆଉ ତୁମେ ଏନ୍ତା କରୁଛ ସେନ୍ତା କରୁଛ ବୋଲିକି ଆମେ ଗାଲି ଦେସୁଁ। କିଏ ଦୁଃଖ ଟିକେ ପାଇଲେ ମହାପ୍ରଭୁକେ ବହୁତ ଗାଲି ଦେସୁଁ, ବହୁତ ଅଭିମାନ କରସୁଁ, ରାଗ କରସୁଁ। ହେଲେ ଏଇଟା ଭୁଲ କଥା ଏ। ମହାପ୍ରଭୁ ଯେତେବେଲେ ବି ଯାହା ବି ଆମର୍ ଲାଗି କରୁଛନ୍, ସବୁ ଆମର୍ ମଙ୍ଗଲ୍ ଲାଗି ହିଁ କରୁଛନ୍। ଆଉ ସେ ଏକା ଜାନିଛନ୍, ସେ ବିଶ୍ୱ ନିୟନ୍ତା, ସେ ଏକା ଜାନିଛନ୍ ଯେ କାହାର ମଙ୍ଗଲ କେନ୍ଥିରେ ସିହିତ ଅଛି, କାହାର ମଙ୍ଗଲ କେନ୍ଥିରେ ନିହିତ ଅଛି ଆଉ କେନ୍ଥିରେ କାହାର ଭଲ୍ ହେବା, ସେ ସବୁବେଲେ ସେଟା ଭଲ୍ କରି ଜାନିଛନ୍ ଆଉ ମନୁଷ୍ୟର ମଙ୍ଗଲ ଏକା କରସନ୍। ହେଲେ ଆମେ ମନୁଷ୍ୟମାନେ ବୁଝି ନି ପାରୁ, ତାହାକୁ ଗାଲି ଦେସୁଁ। ସେ ଉପରେ ଗୋଟେ ସୁନ୍ଦର କଥାନିଟେ ମୁଇଁ କହେମି ଆଉ ଆପଣମାନେ ଶୁଣୁନ୍। ଥରେ ଗୋଟେ ସେବକଟେ ଭଗବାନକେ ସବୁଦିନ ପୂଜା କରୁଛେ ଆଉ ବୋଲୁଛେ ଯେ ଦିନେ ବଏଲା ଯେ ହେ ଭଗବାନ, ମୁଇଁ ତମକୁ ସବୁଦିନ ପୂଜା କରି ହଉଛେଁ, ତୁମେ ଆରାମସେ ତୁମର ମଜା ଏ ଠିଆ ହେଇକରି ଖାଲି ଭୋଗ ଗ୍ରହଣ କରୁଛ, ପୂଜା ପାଉଛ, ଆଉ ମୁଇଁ ତୁମ ଜାଗାରେ ଥରେ ଠିଆ ହେଇକରି ଦେଖ୍ମି, ଆଉ ତୁମେ କାହାରି ଇଚ୍ଛା ଭଲ୍ କରି ପୂରଣ ନି କରବାର୍, ସବେ ତମକୁ ଖାଲି ଗେଲ୍ ଦଉଛନ୍, ମୁଇଁ ଦେଖୁଛେଁ ମନ୍ଦିରେ ଆସି ଆସି କରି। ବେଲେ ମୁଇଁ ତୁମ ଜାଗାରେ ଠିଆ ହେସି ଆଉ ତୁମେ ଦିନେ ମୋ ଜାଗାରେ ଆସିଯ ବୋଇଲା। ଯେ ମହାପ୍ରଭୁ ବୋଇଲେ ଯେ ମୋର୍ ଜାଗାରେ ଠିଆ ହେବାଟା ବହୁତ କଷ୍ଟ, ମୁଇଁ ଖାଲି ଠିଆ ସିନ ହେଇଛେଁ, ହେଲେ କେତେ କାଣା କରୁଛେଁ ଯେ ତୁଇ ଆଉ ଜାନିଛୁ କେଁ? ବେଲେ ତୁଇ ନି ପାରୁ, ତୁଇ ମନୁଷ୍ ଗୁଟେ ହୋ, ମୋର୍ ଜାଗାରେ ଠିଆ ହେଲେ ତୁଇ ନି ପାରୁ ବୋଇଲେ। ଯେ ନେଇ ନେଇ ବୋଇଲା ଆଉ ଜିଦ୍ ଏକା କଲା, ମୁଇଁ ତୁମର୍ ଆଗରେ ଯେନ୍ତା ହେଲେ ବି, ତୁମର୍ ଜାଗାରେ ମୁଇଁ ଯେନ୍ତା ହେଲେ ବି ଠିଆ ହେମି ଆଉ ତୁମର୍ କାମ୍ କର୍ମି, ଦିନେକର୍ ଲାଗି ମତେ ଦିଅ ବୋଇଲା। ଯେ ମହାପ୍ରଭୁ ହଁ ବୋଇଲେ। ତାର୍ ଜିଦ୍ ଆଗେ ମହାପ୍ରଭୁ ତ ଭକ୍ତର୍ ଜିଦ୍ ଆଗେ ହାରି ଯାଏସନ୍ ଆଉ ଭକ୍ତ ସବୁ ଇଚ୍ଛା ପୂରଣ କରସନ୍। ହଁ, ଠିକ୍ ଅଛେ, ତୁଇ ମୋ ଜାଗାରେ ଠିଆ ହ ବୋଇଲେ। ଆଉ ମହାପ୍ରଭୁ ସେବକ ହେଇଗଲେ ଦିନେକର୍ ଲାଗି। ବେଲେ ସେ ଠିଆ ହେଇଛେ ସେନ, ବେଲେ ମହାପ୍ରଭୁର ମୂର୍ତ୍ତି ରୂପ ଧାରଣ କରିଦେଲା ଆଉ ଠିଆ ହେଇଛି। ଗୋଟେ ପରେ ଗୋଟେ ଭକ୍ତ ଆସୁଛନ୍। ପହେଲା ଗୋଟେ ବଡ଼ ଶିଳ୍ପପତି ଗୋଟେ ଆଏଲା, ସେ ଗୋଟେ ବି ଭକ୍ତ ଏ ଆଉ ମହାପ୍ରଭୁକେ ଜୁହାର କଲା, ବୋଇଲା ଯେ ମୁଇଁ ଗୋଟେ ନୂଆ ବିଜନେସଟେ ଆରମ୍ଭ କରବାର୍କେ ଯାଉଛେଁ ଆଉ ମତେ ଆଶୀର୍ବାଦ କର ଭଗବାନ ବଏଲା। ଆଉ ମୁଡ଼ିଆ ଗୋଟେ ମାରଲା ବେଲେ ତାର୍ ପଇସା ଥଲି ସେନ ପଡ଼ିଗଲା, ଜାନି ନି ପାରିଲା ନ ସେ ଭକ୍ତଟା, ଆଉ ମୁଡ଼ିଆ ମାରିକିରି ପଲେଇଗଲା। ତାପରେ ଦୁଇ ନମ୍ବରରେ ଗୋଟେ ଦରିଦ୍ର ବ୍ୟକ୍ତିଟେ ଆଇଲା, ସେ ବି ଗୋଟେ ଭକ୍ତ ଏ, ସେ ମୁଡ଼ିଆଟେ ମାରଲା ଆଉ ବଏଲା ଯେ ହେ ଭଗବାନ, ତୁମର୍ ଦୟାରୁ ମୋର୍ କୁଟୁମ୍ ମୁଠେ ଖଉଛେ ପିନ୍ଧୁଛେ, ହେଲେ ଆଜକା କିଛି ନି ହେଲା ଭଗବାନ, ମୋର୍ କମାନି ମାତ୍ର ଟଙ୍କା ଗୋଟେ ହେଇଛେ, କିହେ ବି ନି ଆଇଲେ ମୋର୍ ବେପାରକେ ଆଜକା ଚଲବାର୍ ଲାଗି, ମୋର୍ କେନ୍ତା କରି ମୁଇଁ ଚଲମି ଟଙ୍କା ଗୋଟେ ନେଇକରି ବଏଲା। ଆଉ ମୁଡ଼ିଆ ଏନ୍ତା ମାରୁଥିଲା ଆଉ ସେ ଥଲି ଦେଖିଲା ଯେ ହେ ଭଗବାନ, ତୁମେ ମୋର୍ ମନ୍ ଜାନିକରି ଥଲି ଦେଇଦେଲ କେ ମତେ ବଏଲା। ତାପରେ ଯେ ଧନୀ ଲୋକର୍ ଥଲି ପଡ଼ିଥିଲା ସେଠି ଦେଖି ପଏଲା ଆଉ ଖୁସି ହେଇକରି ପଲାଲା। ବେଲକେ ସେ ଲୋକଟା ଯେନ୍ ସେବକଟା ଯେନ୍ ଭଗବାନ ହେଇକି ଠିଆ ହେଇଛି, ସେ ଦେଖୁଛି ବା ଏଇଟା ତୋରଟା ନି ସେ ବୋଲୁଛି। ହେଲେ ହେଁ, ମହାପ୍ରଭୁ ମତେ କହିଛନ୍ତି କଲେ କଲେ ଠିଆ ହେଇଥିବୁ ମୋ ଜାଗାରେ, କିଛି ନି କହିବୁ ବୋଲୁଛନ୍, କଲେ କଲେ ଠିଆ ହେଇଥିସି ଆଉ କାଣା ହଉଛି ଦେଖ୍ସି ବଏଲା। ତାପରେ ତିନ୍ ନମ୍ବରରେ ଆଉ ଗୋଟେ ବ୍ୟକ୍ତି ହେଲା ଆଉ ସେ ଗୋଟେ ସଫର କରବାର୍ ଥିଲା, ତାର୍ ଗୋଟେ ଯାତ୍ରା କରବାର୍ ଥିଲା ଜଲ୍ଦି। ବେଲେ ମହାପ୍ରଭୁ ଆଶୀର୍ବାଦ ମାଗଲା, ହେ ଭଗବାନ, ମୁଇଁ ଗୋଟେ ବଡ଼ ଲମ୍ବା ସଫରଟେ କରମି, ମତେ ଆଶୀର୍ବାଦ ଦିଅ ବଏଲା। ଆଉ ମୁଡ଼ିଆ ମାରୁଥେ ଆଉ ଔଷଥେ ଆଉ ସେ ପହେଲା ବ୍ୟକ୍ତିଟା ଯେନ୍ ଧନୀ ବ୍ୟକ୍ତିଟା ଆଉ ମୋର୍ ପଇସା ଇନ ଇ ମନ୍ଦିର୍ ନ ଏକା ପଡ଼ିଗଲା ଆଉ ଇ ନେଇଛେ ନ ବୋଲିକରି କହେଲା। ଆଉ ତ ମନ୍ଦିର ପରେ ଇଏ ଏକା ଆସିଛେ ବଏଲା। ଆଉ ସେ ସଫର କରି ଯିବାର ବ୍ୟକ୍ତିକେ ତାମାନେ ଜେଲ୍ ନେବାର୍କେ ଯାଉଥିଲା, ଜେଲ୍ ଢୁକାବାର୍କେ ଯାଉଥିଲା। ଆଉ ଇ ଲୋକଟା ତାପରେ ଯେନ୍ ମହାପୁରୁ ସେବକ ହେଇକି ଠିଆ ହେଇଛେ, ସେବକଟା ଯେନ୍ ଭଗବାନ ହେଇକି ଠିଆ ହେଇଛେ, ସେ ଆଉ ସହି ନି ପାରଲା। ନେଇ ନେଇ ନେଇ, ମୁଇଁ ଏଥର ଠିଆ ହେଇକରି କହିଦେସି ସବୁ ପୁଲିସ୍ ଆଗେ ବଏଲା। ଆଉ ପଲେଇ ଆଇଲା। ଆଉ ମୁଇଁ ଇନ ଠିଆ ହେଇକି ସବୁ ପ୍ରମାଣ ମୁଇଁ ନିଜେ ଆଉ ଦେଖୁଛେଁ, ପ୍ରକୃତିରେ ସେ ଇତାର ପଇସାଟା ସେ ଗରିବ ଲୋକ୍ ନେଇଛେ ଆଉ ଇ ନି ନେଇ, ଇତାକେ ଛାଡ଼ି ଦିଅ। ଇ ଇଛନ୍ ଆଏଲା ଆଉ ମୁଡ଼ିଆ ମାରଲା, ଇ ଗୁଟେ ଯାତ୍ରା କେ ଯିବାର୍ ଲାଗି ଯାଉଛେ ଇ ବୋଲିକରି କହେଲା। ବେଲେ ତାପରେ ସେ ଗରିବ ବ୍ୟକ୍ତିକେ ସେ ପୁଲିସ୍ ତାପରେ ନେଲା ଆଉ ଇ ତାର୍ ଜାଗା ଇ ତାର୍ ଭାବେ ପଲାଲା ତାର୍ ସଫରକେ, ଇ ଯେନ୍ 3 ନମ୍ବର ଲୋକଟା। ଆଉ ସେଟାକେ ତାର୍ ପଇସା ମିଲିଗଲା ଧନୀ ଲୋକକେ। ତାପରେ ମାହାପୁରୁ ତାପରେ ଆଇଲେ, ଆଉ ଆଇଲେ ବେଲକେ ଇ ବୋଇଲା ଯେ ଭଗବାନ, ମୁଇଁ ଯେନ୍ଟା ଯେନ୍ଟା କରବାର୍ କଥା ଠିକ୍ ଠିକ୍ କାମ କଲି ବଏଲା, ସେଇଟା ତୁମ ଜାଗାରେ ଠିଆ ହେଇକରି ବଏଲା। ବେଲକେ ମାହାପୁରୁ ବୋଇଲେ, କେନ୍ତା କରି ଠିକ୍ କାମ ତୁଇ କଲୁ? ଆଉ ଇ ଯେନ୍ ଗରିବ ଲୋକଟା ଯେନ୍ ଅଛେ ଯେ ତାର୍ କୁଟୁମ୍ ଟିକେ ଚଲି ଯାଇଥିତା, ସେ କେତେ ଔଷଧ ହଉଥିଲା ମୁଇଁ ପାଇଲି ବୋଲିକି ପଇସା, ଆଉ ସେ ପଇସା ପାଇଥିଲେ ହେଲେ କାଣାଟେ ହେଇଯାଇଥିତା। ଇ କୋଟିପତି ଲୋକେ ସମୁଦ୍ରନୁ ଶଙ୍ଖେ ପାଏନ୍ ଗଲେ ଯାହା ହେନ୍ତା ତାର୍ ଧନ୍ ଟିକେ ଗଲା। ଆଉ ଇ ଗରିବ ଲୋକ୍ ଗୁଟେ ପାଇକରି କେତେ ଦିନ ଚଲିଥିତା ସେଟାକେ, ସେଟା ଛାଡ଼। ତାପରେ ଇ ଯେନ୍ 3 ନମ୍ବର ଲୋକ୍ ଯେନ୍ ଅଛେ, ଯେନ୍ ଯାତ୍ରାକେ ଯାଉଥିଲା ଯେ ସେ ଜାହାଜ ବୁଡ଼ି ଯିବାର୍ ଉପରେ ଅଛି, ତାର୍ ଭାଗ୍ୟ ତାମାନେ ଜାହାଜ ବୁଡ଼ି କରି ମରବାର୍ ଅଛି, ସେ ଭାଗ୍ୟକେ ମୁଇଁ ଟିକେ ବଦଲେଇ ଦେଇଥିତି। ଇ ଯଦି ଜେଲ୍କେ ଯାଇଥିତା 15 ଦିନ ବେଲେ ତାର୍ ଜୀବନ ବଞ୍ଚି ଯାଇଥିତା ବୋଲିକରି ମାହାପୁରୁ କହିଲେ। ଆଉ ସେ ପହେଲା ଯେନ୍ ଧନୀ ବ୍ୟକ୍ତି ଅନ୍ୟ ବି କରି କରି ଧନ କମଉଛେ ଯେ, ଯଦି ଗରିବ ଲୋକ ଗୁଟେ ତାର୍ ଧନ ଟିକେ ବ୍ୟବହାର କରିଥିତା ହେଲେ ତାହାକେ କିଛି ପୁଣ୍ୟ ମିଲିଥିତା, ତାର୍ ପାପ ଟିକେ କଟି ଯାଇଥିତା। ଦୁଇ ନମ୍ବରୀ ଧନ୍ଦା ବି କରୁଛେ ଆଉ ଧନ କମଉଛେ ବୋଇଲେ। ଆଉ ଏଥର ବୁଝିଲୁ ତ, ମୁଇଁ ଭଗବାନ ଯେ ମୋର୍ ବୁଝବାର୍ ଗୋଟେ ଶକ୍ତି ଅଲଗା, ତୋର୍ ଗୋଟେ ଶକ୍ତି ଅଲଗା ବୁଝବାର୍। ଆଉ ମୁଇଁ ଯାହା କରସି ପ୍ରାଣୀର୍ ମଙ୍ଗଲ୍ ଲାଗି କରସି, ହେଲେ ମୋର୍ କଥା କିହେ ବୁଝି ନି ପାରନ୍, ମତେ ଗାଏଲ୍ ଦେସନ୍ ବୋଲିକି ମାହାପୁରୁ କହିଲେ। ଆଉ ଆପଣମାନେ ତ ଏଇ କଥା ନେଇ ଶୁଣିଲେ, ଆଉ ଏଥିରୁ ଗୋଟେ ଶିକ୍ଷା ମିଳିଲା ଯେ ଭଗବାନ ଯାହା କରସନ୍ ପ୍ରାଣୀର୍ ମଙ୍ଗଲ୍ ଲାଗି ଏକା କରସନ୍। ଆଉ ମୋର୍ କଥା ହିଁ ତ ସରିଲା, ରହିଲି, ଜୁହାର।
ଏଟା କାର୍ ଏମର୍ଜେନ୍ସି।